ବିଜେଡିର ପ୍ରତିଷ୍ଠା ଦିବସକୁ ଭ୍ରଷ୍ଟାଚାର ଦିବସ ରୂପେ ପାଳନ କଲେ କୋକସରା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା। ରାଜ୍ୟ ବିଜେଡି ସରକାର ଶାସନରେ ବିପର୍ଯ୍ୟସ୍ତ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତିବାଦ କରି ଆଜି କୋକସରା ବିଜେପିର କର୍ମକର୍ତ୍ତା ଓ କୋକସରା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରିଛନ୍ତି। ଏହି ପ୍ରତିବାଦରେ କୋକସରା ମଣ୍ଡଳ ସଭାପତି ଦୁର୍ଗା ପ୍ରଧାନୀ, ସାଧାରଣ ସମ୍ପାଦକ ତ୍ରିନାଥ ଶବର, ସାଂସଦ ପ୍ରତିନିଧି ସୁଧୀର ପାତ୍ର, ସ୍ୱୟଂବର ବାଗ, ଗରୁଡ଼ଧ୍ୱଜ ମାଝୀ, ସୋମନାଥ ନାୟକ, ମନୋଜ ନାୟକ, ଧର୍ମାନନ୍ଦ ପଟ୍ଟନାୟକ, ଦୈତାରୀ ବାରିକ, ମୁକୁନ୍ଦ ପଟ୍ଟନାୟକ, ମଦନମୋହନ ପାତ୍ର ପ୍ରମୁଖ ସାମିଲ ହୋଇ ରାଜ୍ୟ ସରକାର ପଞ୍ଚାୟତରାଜ ବ୍ୟବସ୍ଥାରେ ଆବାସ ଯୋଜନା, ମନରେଗା, ଅର୍ଥ କମିଶନ, ରାଜସ୍ୱ, ରାସନ କାର୍ଡ, ପାଇଖାନା ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ବେଳେ କେନ୍ଦ୍ର ସରକାରଙ୍କ ଯୋଜନାକୁ ହାଇଜାକ୍ କରି ରାଜ୍ୟ ସରକାର ବାହାବା ନେଉଥିବା ଅଭିଯୋଗ କରିଛନ୍ତି।
ମୋ ନାଁ ତ୍ରିନାଥ ଶବର, ଭାରତୀୟ ଜନତା ପାର୍ଟି କୋକସରା ମଣ୍ଡଳ ସାଧାରଣ ସମ୍ପାଦକ। କିନ୍ତୁ ଆଜି ଦୁଃଖର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିଜସ୍ୱ ବାପା ନାଁରେ ଆଜି ଜନ୍ମ ଦିବସକୁ ନେଇକି ଆଜି ପଞ୍ଚାୟତରାଜ ଦିବସ ପାଳନ କରୁଛନ୍ତି। କରନ୍ତୁ, ମନା ନାହିଁ। ପଞ୍ଚାୟତରାଜ ଦିବସ ପାଳନ କରିବାରେ ଓଡ଼ିଶା ସରକାରକୁ ଆମେ ତିଲେ ମାତ୍ର ବିରୋଧ କରୁନୁ। ବିରୋଧ ଏଥିପାଇଁ କରୁଛୁ ଯେ ପଞ୍ଚାୟତରାଜ ବୋଲିକି ଡିଣ୍ଡିମ ପିଟୁଛନ୍ତି, ଦେଖିଲା ବେଳେ ପଞ୍ଚାୟତ ସମିତିରେ ଅନେକ ଗୁଡ଼ାଏ ଦୁର୍ନୀତିର ଗନ୍ତାଘର ଭରପୁର ହେଇକି ରହିଛି। ଉଦାହରଣ ସ୍ୱରୂପ ଆପଣଙ୍କର NRGS କାମରେ ମସିନ୍ରେ କାମ ହେଉଛି, ବ୍ଲକ ପ୍ରଶାସନ ବିଭିନ୍ନ ଯୋଜନାରେ ଯେତେ ସବୁ କାର୍ଯ୍ୟକାରିତା ହେଉଛି ବିନା ପିସିରେ କାର୍ଯ୍ୟକାରିତା ହୋଇପାରୁନି। ଗରିବ କଲ୍ୟାଣ ଯୋଜନାରେ ଆପଣଙ୍କର କେନ୍ଦ୍ରର ଯୋଜନାକୁ ହାଇଜାକ୍ କରି କରି ବିଭିନ୍ନ ସମୟରେ ନିଜର ଯୋଜନା ବୋଲିକି ଡିଣ୍ଡିମ ପିଟୁଥିଲେ, ଯାହାକି ଆଜି ଲୋକଲୋଚନକୁ ଆସିଛି। ଆପଣମାନଙ୍କର ପତ୍ର ପତ୍ରିକା, ସୋସିଆଲ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଭାଇରାଲ ହେଉଛି। ଏବଂ ସ୍କୁଲକୁ ଯିବେ, ସ୍କୁଲରେ ଶିକ୍ଷକ ନାହାନ୍ତି, ଚିକିତ୍ସାଳୟକୁ ଯିବେ, ଚିକିତ୍ସାଳୟରେ ଡାକ୍ତର ନାହାନ୍ତି। ଏ ପରିପ୍ରେକ୍ଷୀରେ ପଞ୍ଚାୟତରାଜ ଦିବସ କିଭଳି ଭାବରେ ହେଲା? ଏଣୁକରି ଆଜିକାର ଏହି ପଞ୍ଚାୟତରାଜ ଦିବସ ଓଡ଼ିଶା ସରକାରର ପାଳନକୁ ଆମେ କଳା ଦିବସ ଏବଂ ଭ୍ରଷ୍ଟାଚାର ଦିବସ ରୂପେ ଭାରତୀୟ ଜନତା ପାର୍ଟି ସମଗ୍ର 314 ଗୋଟି ବ୍ଲକରେ ଆଜି ତମାମ ଭାବରେ କାର୍ଯ୍ୟକର୍ତ୍ତାମାନେ ଆମେ ଜାଗ୍ରତ ହେଇକରି ଏ କାର୍ଯ୍ୟକ୍ରମକୁ ଗୋଟେ ପ୍ରକାର ଓଡ଼ିଶା ସରକାରକୁ ଚେତାବନୀ ଦେଉଛୁ ଯେ ଏ ନିବୃତ୍ତି ବନ୍ଦ ରହନ୍ତୁ ଏବଂ ଆଗାମୀ ଦିନରେ ଜନସାଧାରଣଙ୍କୁ ସଚୋଟ ଏବଂ ସତ୍ସାହସ ସହିତ ଶାସନ କରନ୍ତୁ। ଏହା ହିଁ ଆମର ଦାବି ଏବଂ ଏ ଦାବିକୁ ଯଦି ଭ୍ରୂକ୍ଷେପ ନ କରାଯାଏ ତାହେଲେ ଏ ଆନ୍ଦୋଳନ ଆମେ ତୀବ୍ରରୁ ତୀବ୍ରତର କରିବୁ, ଏଠି ତିଲେ ସନ୍ଦେହ ନାହିଁ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରୈଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।